Hello student, welcome back to SM Study Lover YouTube channel. NEP 2020 new syllabus ଅନୁସାରେ +3 second semester minor paper 2 ଏଜୁକେସନ୍ର second unit ଉପରେ ଆମେ ଆଲୋଚନା କରୁଥିଲେ। ତ ଆମେ ପ୍ରୟୋଗବାଦର ଶିକ୍ଷାର ଲକ୍ଷ୍ୟ ଆଲୋଚନା କରିସାରିଥିଲେ। ଆଜି ଆମେ ପ୍ରୟୋଗବାଦରେ ପାଠ୍ୟକ୍ରମ ଉପରେ ଆଲୋଚନା କରିବା। ପ୍ରୟୋଗବାଦୀ ପାଠ୍ୟକ୍ରମ ମୁଖ୍ୟତଃ ଶିଶୁକେନ୍ଦ୍ରିକ ଶିକ୍ଷା, ପରୀକ୍ଷା ନିରୀକ୍ଷା ଜନିତ ଶିକ୍ଷା, ଜୀବନ କେନ୍ଦ୍ରିକ ଶିକ୍ଷା, ସମାଜ କେନ୍ଦ୍ରିକ ଶିକ୍ଷା ଓ ସୃଜନଶୀଳତାର ଅଭିବୃଦ୍ଧି ସମ୍ପୂର୍ଣ୍ଣ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ, ଯାହାକି ପ୍ରୟୋଗବାଦୀ ଶିକ୍ଷାର ଲକ୍ଷ୍ୟକୁ ସାକାର କରିଥାଏ। ଶିଶୁମାନଙ୍କୁ ଭାବର ଆଦାନ ପ୍ରଦାନ, ସୃଜନଶୀଳତା, କଳାତ୍ମକ ଆଗ୍ରହ ପରିତୃପ୍ତି ନିମନ୍ତେ ପାଠ୍ୟକ୍ରମରେ ପ୍ରାଥମିକ ଶିକ୍ଷା ସ୍ତରରେ ପଠନ, ଲିଖନ, ଅଙ୍କ, ହସ୍ତକ୍ରମ ପ୍ରଭୃତି ବିଷୟ ସ୍ଥାନିତ ହେବା ଉଚିତ ବୋଲି ପ୍ରୟୋଗବାଦୀମାନେ ମତ ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ସ୍ତରରେ ଶିକ୍ଷାର୍ଥୀମାନଙ୍କ ଆଶାନୁରୂପ ସର୍ବବିଧ ବିକାଶ ନିମନ୍ତେ ପାଠ୍ୟକ୍ରମରେ ଭାଷା, ସ୍ୱାସ୍ଥ୍ୟରକ୍ଷା, ଇତିହାସ, ଭୂଗୋଳ, ପଦାର୍ଥ ବିଜ୍ଞାନ, ଗଣିତ, କୃଷି ବିଜ୍ଞାନ, ସାଧାରଣ ବିଜ୍ଞାନ ଏବଂ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଗୃହ ବିଜ୍ଞାନ ପ୍ରସ୍ତୁତି ଆବଶ୍ୟକୀୟ ପ୍ରୟୋଗାତ୍ମକ ବିଷୟ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବା ଉଚିତ ବୋଲି ପ୍ରୟୋଗବାଦର ସମର୍ଥକମାନେ ମତ ପ୍ରଦାନ କରନ୍ତି। ତ ଇଏ ଥିଲା ଆମର ପ୍ରୟୋଗବାଦରେ ପାଠ୍ୟକ୍ରମ। ଏବେ ଆମେ ଆଲୋଚନା କରିବା ପ୍ରୟୋଗବାଦରେ ଶିକ୍ଷାଦାନ ପଦ୍ଧତି। ଯେଉଁ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀମାନଙ୍କ ପାଇଁ ଆନନ୍ଦଦାୟକ, ଶିକ୍ଷଣୀୟ, ଆଗ୍ରହୋଦ୍ଦୀପକ ଓ ଫଳସ୍ୱରୂପ ହୋଇପାରିବ, ସେହି ଶିକ୍ଷାଦାନ ପଦ୍ଧତି ସର୍ବୋତ୍କୃଷ୍ଟ ପଦ୍ଧତି ବୋଲି ପ୍ରୟୋଗବାଦୀମାନେ ମତ ଦିଅନ୍ତି। ଶିଶୁର ଆଗ୍ରହ, ରୁଚି, ଶକ୍ତି, ସାମର୍ଥ୍ୟ, ବୟସ ଓ ଜ୍ଞାନ ଆଦିକୁ ବିଚାରକୁ ନେଇ ଶିକ୍ଷକମାନେ ଶିକ୍ଷାଦାନ ପଦ୍ଧତି ନିର୍ବାଚନ କରିବା ସହିତ ତଦ୍ୱାରା ଶିକ୍ଷାଦାନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉଚିତ ବୋଲି ପ୍ରୟୋଗବାଦୀମାନେ ଯୁକ୍ତି ବାଢ଼ିଛନ୍ତି। ଉତ୍ତମ ଶିକ୍ଷାଦାନ ନିମନ୍ତେ ପ୍ରୟୋଗବାଦୀମାନେ କ୍ରିୟା ସମ୍ପାଦନ ପଦ୍ଧତିକୁ ଶିକ୍ଷାଦାନ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ଜନ୍ ଡିୱି ଏହି ପରିପ୍ରେକ୍ଷୀରେ କହନ୍ତି, ଶିକ୍ଷା ହେଉଛି ପ୍ରକୃତ ଜ୍ଞାନର ଭିତ୍ତି। ପ୍ରୟୋଗବାଦୀ ଶିକ୍ଷାରେ ଶିକ୍ଷାଦାନ କ୍ଷେତ୍ରରେ ଅନ୍ୟ ଏକ ଶିକ୍ଷାଦାନ ପଦ୍ଧତି ହେଉଛି ପ୍ରକଳ୍ପ ପଦ୍ଧତି, ଯାହାକୁ ଶିକ୍ଷକମାନେ ଆବଶ୍ୟକ ସ୍ଥଳେ ଶିକ୍ଷାଦାନ କ୍ଷେତ୍ରରେ ପ୍ରୟୋଗ କରିଥାନ୍ତି। ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିଶୁ କର୍ମଚଞ୍ଚଳ ହୋଇଥାଏ ଏବଂ ପ୍ରୟୋଗାତ୍ମକ ଜ୍ଞାନରେ ବିଶ୍ୱାସ କରିଥାଏ। ଏହି ଶିକ୍ଷାଦାନ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀର ଆବିଷ୍କାର ମନୋଭାବ ବୃଦ୍ଧି ପାଇଥାଏ। ତ ଏଠି ଆମେ ଆଲୋଚନା କଲେ ପ୍ରୟୋଗବାଦରେ ଶିକ୍ଷାଦାନ ପଦ୍ଧତି ଓ ପ୍ରୟୋଗବାଦରେ ପାଠ୍ୟକ୍ରମ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରୟୋଗବାଦରେ ଶିକ୍ଷକଙ୍କ ଭୂମିକା।